ପ୍ରୟାଗ ଦାସ ଚାଲିଛନ୍ତି ଭଉଣୀକୁ ଦେଖା କରିବେ। ପ୍ରଭୁ ରାମ କହିଲେ, ଏଇଠି ତୁମ ଭାଇ ଭେଟିବାକୁ ଆସିଛନ୍ତି। ଜାନକୀ କହିଲେ, ତୁମେ ଟିକେ ତାଙ୍କୁ ପାଖକୁ ନେଇ ଆସ। ଅଦୃଶ୍ୟ ମାର୍ଗରେ ଟିକେ ଛାଇ ନିଦ ଲାଗିଯାଇଛି ପ୍ରୟାଗ ଦାସ ଗୋଟିଏ ଗଛ ମୂଳେ, ପୁଣି ଉଠି ଚାଲୁଛନ୍ତି। ଆଉ ସେ ଛାଇ ନିଦ ଲାଗିଲା ବେଳେ ଅଯୋଧ୍ୟା ପୁରରେ ଆସି ପହଞ୍ଚି ଯାଇଛନ୍ତି ପ୍ରୟାଗ ଦାସ। ଆଖି ଖୋଲିଲା ବେଳକୁ ଲୋକଙ୍କୁ ପଚାରିଲେ, ଲୋକ ଯାଆ ଆସ କରୁଛନ୍ତି, କହିଲେ ଏଇଟା କେଉଁ ଜାଗା? ନା ଏଇଟା ଅଯୋଧ୍ୟା। ନା ଅଯୋଧ୍ୟା ହେଇଗଲା, ହେଲେ ମୋ ଭଉଣୀ ଘର କେଉଁଠି? ନା ତୁମ ଭଉଣୀ ନା କ'ଣ? ନା ମୋ ଭଉଣୀ ନା ହେଉଛି ସୀତା, ଆଉ ମୋ ଭଉଣୀ ନା ରାମ ବୋଲି କହୁଛନ୍ତି। ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଏଇ ସୀତାରାମଙ୍କ ଘର ନୁହେଁ, ଏଠି ସୀତାରାମଙ୍କ ମନ୍ଦିର। ଘର କ'ଣ? ନା ସେ ଘର ହଉ ବା ମନ୍ଦିର ହଉ, ଆମ ପଟେ ଯେଉଁଟା ଘର ଏଠି ବୋଧେ ମନ୍ଦିର କହନ୍ତି। ପ୍ରୟାଗ ଦାସ ସୀତାରାମଙ୍କର ଦର୍ଶନ କରିବା ପାଇଁ ଭଉଣୀ ଭିଣେଇ ବାପା କହିଦେଇଛନ୍ତି, ତ ଭଉଣୀ ନାଁ ସୀତା, ତାଙ୍କ ଘର ଅଯୋଧ୍ୟା, ଆଉ ଭିଣେଇ ନାଁ ହେଉଛି ରାମ। ଅଯୋଧ୍ୟାରେ ପ୍ରଭୁଙ୍କ କୃପାରୁ ପହଞ୍ଚି ଯାଇଛନ୍ତି ପ୍ରୟାଗ ଦାସ। ଘର କେଉଁଠି ପାଇବେ? ସମସ୍ତେ କହିଲେ ଆରେ ସୀତାରାମଙ୍କର ମନ୍ଦିର, ଏଠି ଘର ନାହିଁ। ନା ହଉ, ଆମ ପଟେ ଯେଉଁଟା ଘର ଏପଟେ ବୋଧେ ମନ୍ଦିର କୁହନ୍ତି, ହେଲେ ସେ କେଉଁଠି ମିଳିବେ? ମୋ ଭଉଣୀ ଭିଣେଇଙ୍କୁ ଦର୍ଶନ ନ କଲେ ମୁଁ ଅନ୍ନ ଜଳ ଖାଇବି ନାହିଁ, ସ୍ପର୍ଶ କରିବି ନାହିଁ। ଗୋଟିଏ ଗଛ ମୂଳେ ବସି ଭେଁ ଭେଁକରି ପ୍ରୟାଗ ଦାସ କାନ୍ଦୁଛନ୍ତି। ରାତି ଅଧ ଏଇ ସମୟ ଭିତରେ ଆଉ ମା ଜାନକୀ ରହିପାରିଲେନି, ଭାଇକୁ ଭେଟିବା ପାଇଁ ପଳେଇ ଆସିଲେ। ଛାଇ ନିଦ ଟିକେ ଲାଗିଯାଇଛି, ଜହ୍ନ ପଡ଼ିଛି। ଆଉ ମା ଜାନକୀ ଆସି ପ୍ରୟାଗ ଦାସଙ୍କ ମୁଣ୍ଡକୁ ଆଉଁସି ଦେଲେ। ପ୍ରୟାଗ ଦାସ ଉଠି ପଡ଼ିଲା ପରେ ଦେଖିଲେ, କିଏ ତୁମେ? ଏଥରକ ମା ଜାନକୀ କୋଳେଇ ନେଇଗଲେ ପ୍ରୟାଗ ଦାସଙ୍କୁ, କହିଲେ ଯାହାକୁ ଖୋଜି ଖୋଜି ତୁମେ ଆସୁଛ, ମୁଇଁ ତମ ଭଉଣୀ। ପ୍ରୟାଗ ଦାସ ଉଠି ଯାଅ। ପ୍ରୟାଗ ଦାସ ଉଠି ପଡ଼ିଲେ। ନାନୀ, ଭଉଣୀ ସହିତ ଭାଇର ମିଳନ, ଆହା ବିଶ୍ୱାସ। ପ୍ରୟାଗ ଦାସ ଅନେଇଲେ, କହିଲେ ଆରେ ହେଇ, ଇତି ସୁନା ଅଳଙ୍କାର ତୁମେ ପିନ୍ଧିଛ, ସେଇଥିପାଇଁ ବୋଧହୁଏ ଆମେ ଖାଇବାକୁ ପାଉନୁ, ବାପା ମା ସବୁ ତମକୁ ଦେଇ ଦେଇଛନ୍ତି। ଆଲୋ ଏ ଟିକେ ଦେଖିବାକୁ ଇଚ୍ଛା ହଉନି ତୋ ଭାଇଟାକୁ? ଆଜି ପରା ରାକ୍ଷୀ ପୂର୍ଣ୍ଣମୀ, ଟିକେ ଯାଇଥିଲେ ହେଇନଥାନ୍ତା? ଏଇ ସମୟ ଭିତରେ ମା ଜାନକୀଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ କହିବା ପାଇଁ ଭାଇ, ଆରେ ହାତ ବଢ଼ା, ମୁଁ ବା ରାକ୍ଷୀ ଏଇଠି ନେଇକି ଆସିଛି। ଆଜି ପ୍ରୟାଗ ଦାସ ହାତ ବଢ଼େଇ ଦଉଛନ୍ତି, ଆଉ ମା ଜାନକୀ ହସ୍ତରେ ରାକ୍ଷୀକୁ ପିନ୍ଧେଇ ଦଉଛନ୍ତି। ଆଉ ପିନ୍ଧେଇ ସାରି ମିଠାକୁ ଖୁଆଇ ଦେଇ ସାରିଲା ପରେ ପ୍ରୟାଗ ଦାସ କହିବା ପାଇଁ ଲାଗିଲେ, କ'ଣ ମୁଁ ତୋତେ ଦେବି? ମା କହୁଥିଲା ରାକ୍ଷୀ ବାନ୍ଧିଲେ କ'ଣ ଗୋଟିଏ ଭାଇ ଭଉଣୀକି ଦିଅନ୍ତି, ହେଲେ ମୋ ପାଖରେ କିଛି ନାହିଁ। ଆଉ ଲୁଚେଇକି ମାର ଗୋଟିଏ ଲୁଗା ନେଇ ଆସିଛି। ଭାବିଲି ରାକ୍ଷୀ ବାନ୍ଧି ସାରିଲା ପରେ ତୋତେ କ'ଣ ଦେବି, ଏଇ ଲୁଗାଟା ମାର ତତେ ଦଉଛି, ମାକୁ ତୁ ଗଲେ କହିବୁ ନାହିଁ, ଏ ଭାଇ ପାଖରେ ଆଉ କିଛି ନାହିଁ, ମୁଁ ରୋଜଗାର କଲେ ତୋତେ ଦେବି। ଏ କଥାକୁ ଶୁଣି ସାରିଲା ପରେ କୋଳେଇ ନେଇ ଯାଇଛନ୍ତି ମା ଜାନକୀ ଭାଇ ପ୍ରୟାଗ ଦାସ। କହିଲା, ଆଉ ମୋ ଭିଣେଇ କ'ଣ କରୁଛନ୍ତି? ନା ତ ଭିଣେଇ ତାଙ୍କ ନାଁ ରାମ, ଜାଣିଛୁ ତ? ନା ହଁ। ଭିଣେଇ ଆସି ପହଞ୍ଚିଗଲେ। ପ୍ରଭୁ ରାମ ଅନେକ ସୁନା ଅଳଙ୍କାର ହସ୍ତକୁ ଦେଇଦେଲେ, ପୁଡ଼ିଆ କରି ଦେଇଦେଲେ, କହିଲେ ଯାଅ ଏଥରକ ଘରକୁ ଯାଅ ପ୍ରୟାଗ ଦାସ, ଇଏ ତୁମର ଭିଣେଇର ଦେଖିବାର ଫଳ। ପ୍ରୟାଗ ଦାସ କହିଲେ ନା ମୁଁ ନେବିନି, ଦିନେ ହେଲେ ଆମ ଘରକୁ ଯିବାର ନାହିଁ, ଆମେ ଗରିବ ବୋଲି, ଏଥରକ ଯିବୁ, ତୁମେ ଯାଅ। ପ୍ରୟାଗ ଦାସ ଛାଇ ନିଦ ଲାଗିଯାଇଛି, ଦେଖିଲାକୁ ଗାଁରେ ପହଞ୍ଚି ଗଲେଣି।